ଯେଉଁ ହାତରେ ଦିନେ ବନ୍ଧୁକ ଧରି ଦିନେ ଲାଲଗଡ଼ରେ ରକ୍ତର ହୋଲି ଖେଳି ଆତଙ୍କ ସୃଷ୍ଟି କରୁଥିଲେ, ଆଜି ସେଇ ହାତରେ ଅଟୋ ଷ୍ଟେରିଂ ଧରି ଅଟୋ ଚଲାଇ ପରିବାର ପ୍ରତିପୋଷଣ କରୁଛନ୍ତି ଆତ୍ମସମର୍ପଣ କରିଥିବା ଡିସିଏମ୍ କଡରର ଟପ୍ ମାଓବାଦୀ ସୂର୍ଯ୍ୟ ଓରଫ ରାମା କବାସୀ। 2017ରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଜକୁ ଆତ୍ମସମର୍ପଣ କରିଥିଲେ ଏହି ଟପ୍ ଡିସିଏମ୍ କଡରର ମାଓବାଦୀ ସୂର୍ଯ୍ୟ ଓରଫ ରାମା କବାସୀ। ସୂର୍ଯ୍ୟଙ୍କର ଘର ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ବଦିଗାଟା।
2017ରେ ସିଲିଣ୍ଡର ହେଲୁ। ଆଗେ ଥିଲି ପାର୍ଟିରେ ଥିଲି, ସେଟା ବି ଅସୁବିଧା ହେଲା ବୋଲି, ପାର୍ଟିରେ ଅସୁବିଧା ହେଲା ବୋଲି ଆମେ ପାର୍ଟି ଛାଡ଼ିକରି ଆସିଲି। ଆସି ଆମେ ସିଲିଣ୍ଡର ହେଲୁ। ସିଲିଣ୍ଡର ପଛେ ଆମେ ସବୁ ଭାଇମାନେ ସବୁ ସିଲିଣ୍ଡର ହେଲା ବୋଲି ଆସିଲା, ସେମିତି ଆମେ ସିଲିଣ୍ଡର ହେଲେ ଭଲ ବଞ୍ଚିବ ବୋଲି ଭାବିକରି ଆମେ ସିଲିଣ୍ଡର କଲୁ। ଏଠି ସବୁ ଆସି ଅଟୋ ଚଲାଉଛୁ, ସବୁ ଲୋକମାନଙ୍କୁ ଭଲ ଭଲ ପାଉଛନ୍ତି ଏଠି ଆସିକରି।
ଆଉ ସମସ୍ତଙ୍କୁ ଆହ୍ୱାନ
ହଁ, ଆଉ ସମସ୍ତ ସେଠି ଥିବା ଲୋକ ବି ସମସ୍ତ ଆହ୍ୱାନ କରୁଛନ୍ତି। ଆମେ କେମିତି ଏଇଟା ଆସିକରି ସବୁ ଜନଗଣରେ ସାମିଲ ହେଉଛୁ, ସେ ବି ସବୁ ଏମିତି ସାମିଲ ହେଲେ ଭଲ ବୋଲି ଆହ୍ୱାନ କରୁଛନ୍ତି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।